ଅନେକ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ପାଗଳ କୁକୁର ବୁଲୁଥିଲା। ସେ ଏତେ ପାଗଳ ହେଇଯାଇଥିଲା ଯେ ସେ ଯେଉଁ ପଶୁକୁ ବି ପାଉଥିଲା, ସେ ସମସ୍ତଙ୍କୁ କାମୁଡ଼ି ପକାଉଥିଲା। ସେ କୁକୁର ଭୟରେ ଗୋଟିଏ ପଶୁ ବି ସେ ବାହାରକୁ ବାହାରୁ ନଥିଲେ, ସମସ୍ତେ ଗୁମ୍ଫା ଭିତରେ ଥିଲେ। କିନ୍ତୁ ଦିନେ ପାଗଳ କୁକୁରଟିଏ ଏମିତି ଜଙ୍ଗଲରେ ବୁଲୁ ବୁଲୁ ସେ ଗୋଟିଏ ବି ଶିକାର ପାଉନଥିଲା। ସେତେବେଳେ ପାଗଳ କୁକୁରଟି କହୁଥିଲା ମନେ ମନେ, ଆରେ ମୁଁ କ'ଣ ଏବେ ଗୋଟିଏ ବି ଶିକାର ପାଇବିନି? ଯଦି ମୁଁ ଏବେ ଶିକାର ପାଇବିନି, ତାହେଲେ ମୁଁ ବଞ୍ଚିବି କେମିତି? ଆଉ ମୋତେ ଦେଖି ତ ସମସ୍ତେ ଏବେ ଲୁଚିଗଲେଣି, ଆଉ ମୋତେ ଦେଖିକି ସମସ୍ତେ ଡରିଗଲେଣି। ମୁଁ ଏବେ କ'ଣ କରିବି? ମୋତେ ଯେମିତି ହେଲେ ବି ଗୋଟିଏ ଶିକାର ଖୋଜିବାକୁ ପଡ଼ିବ। ତ ସେତେବେଳେ ଏମିତି କହିକି କୁକୁରଟିଏ ଚାରିଆଡ଼େ ଜଙ୍ଗଲ ସାରା ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଥାଏ। ତ ସେତିକି ବେଳେ ଗୋଟିଏ ହଠାତ୍ ତା ନଜରରେ ଗୋଟିଏ ନିରୀହ ଛେଳିଟିଏ ଦେଖିବାକୁ ମିଳେ। ତ ସେତେବେଳେ କୁକୁରଟି ଛେଳି ପାଖକୁ ଯାଏ ଏବଂ କହେ, ଆରେ ଛେଳି, ହା ହା ହା, ତୁ ଆଜି ବହୁତ ତୋର ବେଳା ଖରାପ, ଆଉ ତୁ ଆଜି ମୋରି ହାତରୁ ହିଁ ମରିବୁ, ଆଉ ତୋର ମାଂସ ଆଜି ମୁଁ ଖାଇବି। ଅନେକ ଦିନ ହେଲାଣି ମୁଁ ଛେଳି ମାଂସ ଖାଇନି, ଆଜି ମୁଁ ଛେଳି ମାଂସକୁ ବହୁତ ଭଲ ଭାବରେ ଖାଇବି, ଆଉ ତୋର ସୁଆଦିଆ ରକ୍ତରେ ମୁଁ ଆଜି ବହୁତ ଖୁସି ହେବି। ଏମିତି କହିକି ପାଗଳ କୁକୁରଟିଏ ଛେଳିଟିକୁ କହେ। ତ ସେତେବେଳେ ଛେଳିଟି କୁକୁରକୁ ଦେଖିକି ଡରିଯାଏ ଏବଂ କୁକୁରକୁ କୁହେ, ଏ କୁକୁର ଭାଇ, ତମେ ମୋତେ କାହିଁକି ଖାଇବ? ଆଉ ମୁଁ ତୁମର କ'ଣ କ୍ଷତି କରିଛି? ଆଉ ତୁମେ ମୋତେ ଖାଇକି ତୁମର କ'ଣଟା ବା ଲାଭ ହେବ? ଆଉ ମୋତେ ତୁମେ ମାନେ ଛାଡ଼ିଦିଅ, ମୋତେ ମାରନି। ତ ସେତେବେଳେ କୁକୁର କହିବ, ହା ହା ହା, ତୁ କାହିଁକି ଏମିତି କହୁଛୁ? ହେଁ ହେଁ, ମୁଁ ତୋତେ କେବେ ବି ଛାଡ଼ିବିନି। ଆଉ ତୁ ଯେତେ ବି ମୋ ପାଖରେ ଅନୁରୋଧ କରନା କାହିଁକି, ତୁ ତ ଆଜି ମୋ ହାତରେ ହିଁ ମରିବୁ, ଆଉ ତୁ କେବେ ହେଲେ ବି ବଞ୍ଚିକି ମୋ ହାତରୁ ଯାଇପାରିବୁନି। ତ ସେତେବେଳେ ଛେଳିଟି କୁହେ, ହେ କୁକୁର ଭାଇ, ତମେ ମୋତେ ଛାଡ଼ିଦିଅ, ମୁଁ କିଛି ବି ଖାଇନି, ମୁଁ ତ ଗୋଟିଏ ଶୁଖିଲା ଛେଳିଟିଏ, ତମେ ମୋ ମାଂସ ଖାଇକି କେତେ ଦିନ ବଞ୍ଚିବ? ଗୋଟେ ଦିନ ପାଇଁ କ'ଣ ତମେ ମୋତେ ମାରିଦେବ? ତ ସେତେବେଳେ କୁକୁର କହେ, ନା ନା ନା, ତୁ ମୋତେ ଏମିତି ବୋକା ବନେଇ ପାରିବୁନି, ମୁଁ ଆଜି ତୋତେ ଯେମିତି ହେଲେ ବି ଖାଇବି। ତ ସେତେବେଳେ ଛେଳିଟି ଆଗକୁ ଆଗକୁ କୁକୁରଠାରୁ ନିଜକୁ ବଞ୍ଚେଇବା ପାଇଁ ଦୌଡ଼ୁଥାଏ। ତ ସେତିକି ବେଳେ ହଠାତ୍ ତାର ସିଂହ ସହିତ ଦେଖା ହେଇଯାଏ। ତ ସେତେବେଳେ ସିଂହ କୁକୁରକୁ କୁହେ, ଆରେ କୁକୁର, ତୁ ମୋ ଜଙ୍ଗଲରେ ପଶିକି ତୁ ମୋ ପଶୁମାନଙ୍କୁ ହଇରାଣ କରୁଛୁ, ଆଉ ତୁ ମୋ ଶିକାରମାନଙ୍କୁ ତୁ ଖାଇବା ପାଇଁ ଚେଷ୍ଟା କରୁଛୁ। ମୁଁ ପରା ଏ ବଣର ରାଜା, ଆଉ ବଣର ରାଜା ବିନା ଅନୁମତିରେ ତୁ କେମିତି ଏଠି ଶିକାର କରିବା ଆରମ୍ଭ କଲୁଣି? ତ ସେତେବେଳେ କୁକୁର ସିଂହକୁ ଜମା ବି ଡରେନି ଏବଂ କହେ, ହା ହା ହା, ଶେଷରେ ରାଜା ବି ଆସିକି ମୋ ପାଖରେ ପହଞ୍ଚିଗଲୁ, ଆଉ ମୁଁ ତୋତେ କେବେ ବି ଛାଡ଼ିବିନି। ଆଉ ତୁ ଦେଖେ ତୋରି ସାମ୍ନାରେ କେମିତି ତୋର ଶିକାରକୁ ମୁଁ ମୋର ଶିକାର କରୁଛି, ଆଉ ମୁଁ ଏ ଛେଳିଟିକୁ ଆଜି ଯେମିତି ହେଲେ ବି ତାର ମାଂସ ଖାଇବି। ତ ସେତେବେଳେ ସିଂହଟି କହେ, ଆରେ ମୂର୍ଖ, ତୁ ଏତେ ବଡ଼ ମୂର୍ଖ, ତୁ ମୋ ସହିତ କଥା ହେଉଛୁ, ତା ପୁଣି ଏତେ ବଡ଼ ସ୍ୱରରେ, ତୁ ପୁଣି ଏ ଜଙ୍ଗଲର ରାଜା ସହିତ କଥା ହେଉଛୁ ପୁଣି ଉଚ୍ଚ ସ୍ୱରରେ। ତୁ ଗୋଟିଏ ପାଗଳ କୁକୁର, ଆଉ ତୋତେ ସମସ୍ତେ ଦେଖିକି ଡରନ୍ତି, ତା ମାନେ ନୁହେଁ ଯେ ତୁ ମୋତେ ବି ଡରେଇ ଦେବୁ। ତ ସେତେବେଳେ ଏପଟେ ସିଂହ ଏବଂ କୁକୁରଙ୍କ ମଧ୍ୟରେ ବହୁତ ଜୋରସେ ଝଗଡ଼ା ହୁଏ, ଆଉ ଏଇ ସୁଯୋଗ ନେଇକି ଛେଳିଟି ସେଠାରୁ ଚାଲିଯିବାକୁ ଚିନ୍ତା କରେ ଏବଂ ସେଠାରୁ ଚାଲିଯାଏ। କିଛି ବାଟ ଛେଳିଟି ଚାଲିକି ଗଲା ପରେ ସେ ଚିନ୍ତା କରେ, ହେ ପ୍ରଭୁ, ତମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା, ହେଲେ ଏବେ ମୋତେ କେମିତି ମୁଁ ଏ ଦୁଇ ପଶୁଙ୍କ ଠାରୁ ମୁକ୍ତି ପାଇବି? ଆଉ ମୋତେ ତୁମେ ଗୋଟିଏ ଉପାୟ ଦିଅ, ଆଉ ମୁଁ ଯାହାଦ୍ୱାରା ସେମାନେ ମୋ ପାଖକୁ ଆଉ ପହଞ୍ଚି ପାରିବେନି। ତ ସେତେବେଳେ ଛେଳି ମନରେ ଗୋଟିଏ ଉପାୟ ଆସେ ଏବଂ ସେ କୁହେ, ନା, ମୋତେ ଏବେ ଦୌଡ଼ି ଦୌଡ଼ି ଯାଇକି ଗୋଟିଏ ଘରରେ ଲୁଚି ଯିବାକୁ ପଡ଼ିବ। ତ କିଛି ବାଟ ଛେଳି ଗଲା ପରେ ସେ ଗୋଟିଏ ଘର ଦେଖେ ଏବଂ ସେ ଘର ଭିତରେ ସେ ଲୁଚିଯାଏ। ଏପଟେ ଯେତେବେଳେ କୁକୁର ଏବଂ ସିଂହ ଝଗଡ଼ା କରିସାରିବେ ବା ସେତେବେଳେ ସେମାନେ ଦେଖିବେ ଛେଳିଟି ସେଠାରେ ନଥିବ। ତ ସେତେବେଳେ ସିଂହ କହିବ, ଆରେ ପାଗଳ କୁକୁର, ତୋରି ପାଇଁ ଆଜି ମୁଁ ମୋ ହାତରୁ ଶିକାରଟି ଖସିଗଲା, ଆଉ ଏବେ ମୁଁ ଖାଇବି କ'ଣ? ମୁଁ କ'ଣ ଏମିତି ଉପବାସରେ ରହିଯିବି? ତ ସେତେବେଳେ ପାଗଳ କୁକୁର କହିବ, ଆରେ ସିଂହ ରାଜା, ଚାଲ ଚାଲ, ଆମେ ଯେମିତି ହେଲେ ବି ସେ ଛେଳିଟିକୁ ଆମେ ଆଜି ଖୋଜିକି ମାରିକି ମିଶିକି ଖାଇବା। ତ ସେତେବେଳେ ସିଂହ କହେ, ହଁ ହଁ ପାଗଳ କୁକୁର, ତୁ ଏକଦମ ଠିକ୍ କଥା କହୁଛୁ, ଚାଲ ଚାଲ, ଆମେ ଏବେ ଯେତେ ଶୀଘ୍ର ହେବ ଆମେ ଯାଇକି ସେ ଛେଳିଟିକୁ ଖୋଜିବା। ତ ସେତେବେଳେ ଏପଟେ କିଛି ବାଟ ସିଂହଟି ଯିବ ବା ସେ ମଧ୍ୟ ଛେଳିକୁ ଦେଖିପାରିବନି। ତ ସେତେବେଳେ ସିଂହ ମନେ ମନେ ଚିନ୍ତା କରିବ, ନା ନା ନା, ମୁଁ ଏବେ ଏଇ ପାଗଳ କୁକୁର କଥାରେ ମୁଁ ଆଉ ସେ ଛେଳିକୁ ଜମା ବି ଖୋଜିବାକୁ ଯିବିନି। ଆଉ ମୁଁ ମୋର ଅନ୍ୟ ଶିକାର ଖୋଜେ। ଆଉ ମୁଁ ଅନ୍ୟ ଶିକାର ଖୋଜିଲେ ମୁଁ ମୋର ଏକୁଟିଆ ଖାଇବି, ଆଉ ସେ ନିରୀହ ଛେଳିଟାକୁ ମୁଁ ଖାଇଲେ କେତେ ବା ମାଂସ ହେବ? ମୋର ତ ଗୋଟେ ଦିନର ବି ପେଟ ପୁରିବନି। ତ ମୁଁ ମୋର ଅଲଗା ଆଡ଼େ ଯାଏ। ତ ଏପଟେ କୁକୁର ବି କିଛି ବାଟ ଯିବ ବାସ୍, ସେ କିଛି ବାଟ ଯାଇ ସାରିଲା ପରେ ସେ ମଧ୍ୟ ଛେଳିଟିକୁ ପାଇବନି। ତ ସେତେବେଳେ ସେ ମଧ୍ୟ ଚିନ୍ତା କରିବ, ଆରେ ମୁଁ କାହିଁକି ଏମିତି ଏ ଛେଳିଟାକୁ, ବିଚରା ଛେଳିଟାକୁ ଖୋଜୁଛି? ମୁଁ ଚାଲ ଆଉ କିଛି ଅନ୍ୟ ଶିକାର ଖୋଜିବି, ଆଉ ମୁଁ ତାକୁ ପାଇଲେ ମୁଁ ମୋର ମନ ଭରି ଆରାମସେ ବସିକି ଖାଇବି। ଆଉ ଏ ଛେଳିଟିକୁ ଖାଇକି ମୁଁ ଗୋଟେ ଦିନ ତ ବଞ୍ଚିବି, ତା ଛଡ଼ା ଆଉ କିଛି ବି ନୁହଁ। ତାର ପୁଣି ସେଠୁ ଯଦି ସିଂହ ପାଏ, ତାହେଲେ ସିଂହ ମଧ୍ୟ ସେ ଛେଳିଟିରୁ ଖାଇବ। ତ ମୁଁ ତାକୁ ଖୋଜିବିନି, ମୁଁ ମୋର ଚାଲି ଯାଉଛି। ତ ଯେତେବେଳେ ଏଇସବୁ କଥା ଜାଣେ ଛେଳିଟି, ସେତେବେଳେ ସେ ଘରଟାରୁ ସେ ବାହାରିଯାଏ ଏବଂ ସେ ମନ ଖୁସିରେ ତାର ଘରକୁ ଚାଲିଯାଏ ଏବଂ ସେ ଭାବେ, ହେ ଭଗବାନ, ତମେ ହିଁ ଅଛ ଆଉ ତମେ ମୋ ଜୀବନ ଆଜି ରକ୍ଷା କରିଦେଲ, ତମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ଏମିତି କହିକି ଛେଳି ତାର ବହୁତ ଖୁସିରେ ପୁଣି ଥରେ ଘରକୁ ଚାଲିଯାଏ। ଯଦି ଆପଣମାନେ ଏଇ ଗପଟି ଦେଖୁଥାନ୍ତି, ଏଇ ଗପଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଆମକୁ କମେଣ୍ଟ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।